ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବା। ମୁଇଁ ଅନୁ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଇ ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଭଲ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ଆଉ ଚାଲୁନ୍ ଇହାଦେ ଆଜି ସକାଳୁ ଷ୍ଟାର୍ଟ କର୍ମା ଆମର ବ୍ଲଗ୍ଟା। ଟାଇମ୍ ହେଇଗଲାନ 9 ବାଜିଲାନ, 9 ନୁହେଁ ବାଜେ ବୋଧେ। ଆଜି ମୁଁ ସକାଳୁ ସକାଳୁ ଷ୍ଟାର୍ଟ କରିଦେଉଛେ। ନାସ୍ତା ନୁସ୍ତି କିଛି ନୁହେଁ କରୁନ୍ ତାଲି। ମୁଇଁ ଆଜି ନାସ୍ତାରେ ଆମର ମୁଢ଼ି ଆଉ ବାଦାମ ନାସ୍ତା ନେ ବନେଇନୁ ଆଜି। ବାଦାମ ବେଲେ ସେ ଯେନ୍ କଞ୍ଚା ମୁଗଫଲି ନିକେ ସିଝେଇ ଦେଇଛେ ଆଉ ମୁଢ଼ି ସାଙ୍ଗେ ଖାଇମା ଆଜି ନାସ୍ତାରେ। ତ ଆଜି ଆମର୍ ପାଖେ ଯେନ୍ ପ୍ରାଚୀ ନାଇଁ କେଁ, ପ୍ରାଚୀକେ ଆପଣମାନେ ଦେଖିଛନ୍, ମୋର୍ ସାଙ୍ଗେ ଆଏସନ୍ ସବୁ କରି କୁରା ଯେନ୍ ଲାଗ୍ସନ୍। ମୁଇଁ ବହୁତ ଥର କହିଲିନ ଆପଣମାନଙ୍କୁ, ସେ ଝିଅର ଆଜି ବାର୍ଥଡେ, ତ ତାଙ୍କୁ ଟିକେ ୱିଶ୍ କରିଦେମା। Wish you very very happy birthday, Prachi. God bless you. ଭଗବାନ କରୁନ୍ ବହୁତ ଖୁସିରେ ରୁହ, ଲାଇଫ୍ରେ ବହୁତ ଆଗକେ ଯାଅ। ଆଉ ଜଣେ ମୋତେ ପଚରେଇଥିଲେ କି କାଇନ୍ ମାଷ୍ଟରରେ ଏଡ଼ିଟିଂ କଲେ କିଛି ମାନେ ଲାଗ୍ସି କି ପଇସା ପୁଇସି ଲାଗ୍ସି କାଁ କହିକିରି, ଫିସ୍ ଲାଗ୍ସି କାଁ ବୋଲିକିରି। କାଇନ୍ ମାଷ୍ଟରରେ ଏଡ଼ିଟିଂ କଲେ କିଛି ବି ପଇସା ନାଇଁ ଲାଗେ। ଆପଣଙ୍କୁ କାଇନ୍ ମାଷ୍ଟର ଡାଉନଲୋଡ଼୍ କରବାର ଅଛି ଆଉ ସେଠି ଏଡ଼ିଟିଂ କରବାର ଅଛି, ବସ୍। ବାକି କାଇନ୍ ମାଷ୍ଟରକେ ଡାଉନଲୋଡ଼୍ କରବାର୍ ଲାଗି ଆପଣ ସେ ଯେନ୍ ୱାଟରମାର୍କକେ ହଟାବାର୍ ଲାଗି ବୋଧହୁଏ ଲାଗ୍ସି ପଇସା, କିନ୍ତୁ କ୍ରୋମ୍ରୁ ଯାଇକିରି ଯଦି ଆପଣ ଡାଉନଲୋଡ଼୍ କରିବେ ବୋଲେ ସେଠି ଆପଣଙ୍କୁ କେନ୍ସି ପଇସା ପୁଇସି ନାଇଁ ଲାଗେ। ତ ଆପଣମାନେ ୟୁଟ୍ୟୁବ୍ରେ ସର୍ଚ୍ଚ ମାରିକିରି ଦେଖିନେବେ, ସବୁ ଭିଡ଼ିଓ ୟୁଟ୍ୟୁବ୍ରେ ଅଛି। ୟୁଟ୍ୟୁବ୍ରେ ସବୁ ଜିନିଷ୍ ଆପଣଙ୍କୁ ମିଳିଯିବା କି କେନ୍ତା କରି କାଣା କଲେ ଆପଣଙ୍କୁ କେନ୍ ଜିନିଷ୍ ପାଇପାରବେ, କେନ୍ ଜିନିଷ୍ ଜାନିପାରବେ ବୋଲିକିରି। ଯଦି ୟୁଟ୍ୟୁବ୍ରୁ ସର୍ଚ୍ଚ ମାରବେ ନା, ହିନ୍ଦୀରେ ମାରବେ, କିନ୍ତୁ ଓଡ଼ିଆରେ କିଛି ବି ନାଇଁନ। ହିନ୍ଦୀରେ ସର୍ଚ୍ଚ ମାରବେ, ଆପଣମାନେ ସବୁ କିଛି ଜାନିପାରବେ। କାହାକେ ବି କିଛି ପଚରାବାର୍କେ ନାଇଁ ପଡ଼େ ଆପଣମାନଙ୍କୁ। ସତ୍ କଥା ଏ, ଆମେ ତ କିଛି ବି ନାଇଁ ଜାଣିଥାଉ ନା ପହେଲା ପହେଲା, ତ ସବୁ ଜିନିଷ୍ ଆମକୁ ପଚରେଇ ପଚରେଇ ହିଁ ଜାନବାର୍କେ ପଡ଼୍ସି। ମୁଇଁ ବି ହେଇ ଜିନିଷ୍ କରିଛେଁ ଆଉ ମୁଇଁ ବି ହେଇ ଜିନିଷ୍ କର୍ସି। ଇହାଦେ ବି ବହୁତ ଲୋକଙ୍କୁ ପଚରାସି, ବହୁତ ମାନେ ସବୁ ଜିନିଷ୍। କେହି ବି ଆମେ କେନ୍ସି ଜିନିଷ୍ ଶିଖିକିରି ନାଇଁ ଆସିଥାଉ ନା, ତ ଧୀରେ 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 ଶିଖବାର୍କେ ପଡ଼୍ସି। ତ ଶିଖ୍ମା, କିଛି କଥା ନାଇଁ। ତ ଚାଲୁନ୍ ଫେର୍ ଆଜି ରନ୍ଧା ବଢ଼ା କର୍ମା, କାଣା କାଣା କର୍ମା ମୁଇଁ ଆପଣମାନଙ୍କୁ ଦେଖଉଛେଁ। ବେଶୀ କଥାବାର୍ତ୍ତା ନାଇଁ ହୁଁ, ଆଉ ମୁଇଁ ପରେ ଏକା ସାଙ୍ଗେ ଆପଣମାନଙ୍କର ସାଙ୍ଗେ କଥା ହେମି କାଣା କାଣା କର୍ମା ଯେ। ଚାଲୁନ୍ ଯିମା, ନାସ୍ତା କର୍ମା ଆଗ। ତାପରେ ମୁଇଁ ଏଇଟା ଆସିଯାଇଛେଁ, ଯେନ୍ତାକି ମୁଇଁ କହିଲି ଆପଣମାନଙ୍କୁ, ଆଜି ମୁଇଁ ବାଦାମ ସିଝେଇଛେଁ ଆଉ ମୁଢ଼ି ବାଦାମ ଆଜି ନାସ୍ତା କର୍ମୁ। ଆଜି ନାସ୍ତା କିଛି ନାଇଁ କରିନ। ସବୁଦିନ କେତେ ରୁଟି ଚକେଲ ଛନାଛୁନି କି ପିଠା ପୁଠି ଖାଇବେ, ଭଲ୍ ନାଇଁ ଲାଗେ ନା। ଦିନେ ଦିନେ ମୁଢ଼ି ମୁଡ଼ା ଖାଇଲେ ବି ଭଲ୍ ଲାଗ୍ସି। ତ ମୁଢ଼ି ମିକ୍ସଚର୍ ବାଦାମ ଏଇଟା ଆମେ ଖାଉଛୁ, ମା ଆଉ ମୁଇଁ ଖାଉଥିଲୁ, ଆଉ ଇ ନୁହେଁ ଖାନ୍ତାଲି। ତାପରେ ଏଇଟା ମୁଇଁ ଇଶାନକେ ଡାକଲି ଆ ଖାଇମା କହିକିରି। ତ ସେ ସକାଳୁ ଚା ବିସ୍କୁଟ୍ ଟିକେ ଖାଇଥିଲା, ବୋଲେ ନାଇଁ ଖାଏ ନାଇଁ ଖାଏ, ବାଦାମ ମୁଇଁ ନାଇଁ ଖାଏ କହୁଥିଲା। ତ ତାକେ ମୁଢ଼ି ମିକ୍ସଚର୍ ଆଉ ଏଇଟା ମୁଢ଼ି ମିକ୍ସଚର୍ ଟିକେ ଦେଇଦେଲି ଅଲଗା, ଆଉ ବାଦାମ ଦେଇକିରି ଏଇଟା ଖା କହୁଛେଁ। ଆଉ ପଛେ ଫେର୍ ଜାଣା ହେଲା ତୁଇ ଆଣିକିରି ଖାଇବୁ ନ, ତାହାକେ କହିଲି ଭୁର୍ତାଲି ବୋଲେ ଆଇଲା ଆଉ ଫେର୍ ଖାଉଛି ମୋର୍ ସାଙ୍ଗେ। ଆଉ ଦିନେ ଦିନେ ଏନ୍ତା ଖାଇଲେ ଭଲ୍ ଲାଗ୍ସି ନା, ମତେ ବହୁତ ବଢ଼ିଆ ଲାଗ୍ସି। ସିଝା ବାଦାମ ଅପେକ୍ଷା ନା ଭାଜ୍ଲା ବାଦାମ ଆଉ ମୁଢ଼ି ଖାଇବେ ଆହୁରି ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ଆଉ ବର୍ଷା ମାସେ ତ ନାଇଁ କହୁନ, ଭଜା ମୁଢ଼ି, ଭଜା ବାଦାମ ଆଉ ମୁଢ଼ିର ଗୋଟେ ଅଲଗା ହିଁ ମଜା ଥିସି। ବର୍ଷା ଟିକେ ଟିକେ ହଉଥିବା ଆଉ ଖାଇବେ ବୋଲେ ବଢ଼ିଆ ଲାଗ୍ସି। ବାକି ଇହାଦେ ନୂଆ ନୂଆ କଞ୍ଚା ମୁଗଫଲି ମିଲୁଛେ କିନି, ବୋଲେ ସିଝେଇକିରି ଖାଇଲେ ଟିକେ ଟିକେ ବୋଲେ କିନି ଏଇଟା ଟିକେ ଛୋଟ ଛୋଟ ବାଦାମ ଏ, ସେ ବଡ଼ ବଡ଼ ବାଦାମ ହେଲେ କିନି ବଢ଼ିଆ ଟେଷ୍ଟ ଲାଗ୍ସି ଆଉ ବହୁତ ହି ଭଲ୍ ଲାଗ୍ସି। ତ ଇ ବି ଆସି ଯାଇଛନ୍ ଏଇଟା ଆମର୍ ସାଙ୍ଗେ ବସିକିରି, ଏଇଟା ସମସ୍ତେ ମିଶିକିରି ଇହାଦେ ଖାଉଛୁଁ। ତାପରେ ମୁଇଁ ଆସିଯାଇଛେଁ ଏଇଟା କିଚେନ୍କେ, ଦେଖୁନ୍ ରନ୍ଧା ବଢ଼ା କରବାର୍ ଲାଗି। ଆଉ ଆଜି କର୍ମା ଆମେ କୁବି ଶାଗ୍। ମୁଇଁ ଯେନ୍ କୁବି ଶାଗ୍ ନେଇ ଆନିଥିଲି, କୁବି ଶାଗ୍ ନାଇଁ ରାନ୍ଧିଥାଇନ, ଫ୍ରିଜ୍ରେ ରଖିଦେଇଥିଲି। କାଲି ମୋର୍ ଦିହ ଖରାପ ହେଇଗଲା ବୋଲେ ମୁଇଁ ରାନ୍ଧି ନି ପାରିଲି। ବୋଲେ ଆଜି ଏଇଟା କୁବି ଶାଗ୍କେ ରାନ୍ଧମି। ଏଇଟା ମା ଏଇଟା କୁବି ଶାଗ୍କେ କାଟି କୁଟା କରି ସବୁ ଥୁଇ ଦେଇଥିଲେ। ମୁଇଁ ଏଇଟା ଧୁଇ ଧୁଆ ଦେଲି ଆଉ ତାପରେ ପ୍ରେସର୍ରେ ଏଇଟା ଗୁଟେ ସିଟି ଦେଇଦେମି ଆଘ। ଏଇଠି ବାଇଗଣ ଆରୁ ସାରୁ ଟିକେ ଦେଇ ଦେଇଛେଁ ମୁଇଁ।
ସାରୁ ଟିକେ ଦେଲେ କାଣା ହେସି କି ତା ଲଟର ପଟର ହେସି, ଭଲ୍ ଲାଗ୍ସି। ମୁଇଁ ଏନ୍ତା ରାଇତା ରୁତି କଲେ ନିକେଁ ସାରୁ ଟିକେ ଦେଇଦେସି। ସାରୁ ଥିଲେ କୁହନ୍ ତ, ଯଦି ଆପଣମାନଙ୍କର ଗୁଟା ଝୁନଗା ଥିବା ନିକେଁ, ଗୁଟା ଝୁନଗାକେ ବି ବୁତରେଇ ଦେଇଥିବେ ଆଉ ରାଇତା କଲେ ନିକେଁ ସେଠି ଦେଇଦେବେ, ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ମୋର୍ନ ଝୁନଗା ନାଇଁ ଥାଇ କହୁନ୍ ତ, ହେଥିର୍ଲାଗି ମୁଇଁ ନାଇଁ ଦେଇ। ଆଉ ରାଇତା ରୁତି କଲେ ନିକେଁ ହେନ୍ତା କଲେ ବି ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ଇହାଦେ ଇଟା ଗୁଟେ ସିଟି ଦେଇଦେମି, ବେଶୀ ନାଇଁ ଲାଗେ, ପୁରା କଅଁଲି ଶାଗ୍ ଥିଲା ତ ଗୁଟେ ନ ସିଟି ଦେଇଦେଲି ଆଉ ଏଇଟା ସାଇଡ଼୍କେ କାଢ଼ି ଦେଇଛେଁ। ଶାଗ୍କେ ମୁଇଁ ଗିନା ଗୁଟେକେ ଅଲଗେଇ ଦେଇଛେଁ ଆଉ ଗୁଟେ ସାଇଡ଼୍ରେ ଏଇଟା ଡାଲି ବସେଇଦେଲି ନ ପ୍ରେସର୍ରେ। ଆଉ ତାପରେ କଡ଼େଇଟା ନେଇଯାଇଛେଁ ଆଉ କଡ଼େଇରେ ମୁଇଁ ତେଲ୍ ଟିକେ ଦେଇଦେମି। ଆଉ ମୂଲା ଶାଗ୍ ଯେନ୍ତା କରି ନାଇଁ ରାନ୍ଧସୁଁ ପୁରାପୁରି ହେନ୍ତା କରି ରାନ୍ଧବାଟା, କିଛି ବି ଅଲଗା ନାଇଁ ସେ। ଏଇଟା ମୁଫଲି ବେସାର ମୁଇଁ ବାଟିଛେଁ ଦେଖୁନ୍, ବା ବେସାର ଥି ମୁଫଲି ଯୁଡ଼େ, ଲେସୁନ୍ ଟିକେ ଆଉ ଶୁଖା ମିର୍ଚା ଆପଣଙ୍କର ହିସାବେ ଦେବେ, ତିନି ଚାରିଟା ଯେତ୍କି ଦେବେ କହୁନ୍ ତ। ତେଲ୍ ଟିକେ ଫୁଟନ୍ ଟିକେ ଦେଇଦେଲି ଆଉ ତାପରେ ଏଇଟା ମୁଇଁ ମୁଫଲି ବେସାରକେ ଦେଇଦେଲି ଆଉ ଏଇଟାକେ ଟିକେ ମୁଇଁ ଭଲସେ ଭାଜିଦେଲି। ଆଉ ତାପରେ ଏଥି ପାତଲଘଣ୍ଟା ଗୁଟେ ମୁଇଁ ଦେଇଦେଇଛେଁ। ପାତଲଘଣ୍ଟା ଗୁଟେ ବଡ଼ଟା ଦିଆ ଲାଗ୍ସି, ତାପରେ ଭଲ୍ ଲାଗ୍ସି। ଦେଖୁନ୍, ମୁଇଁ ପାତଲଘଣ୍ଟା ଗୁଟେ ଦେଇଦେଲି ଆଉ ତାପରେ ସ୍ୱାଦ ଅନୁସାରେ ନୁନ୍ ବି ଦେଇଦେଲି। ଶାଗ୍ ଥି ବି ମୁଇଁ ନୁନ୍ ଟିକେ ଦେଇଥିଲି, ଆପଣମାନେ ଦେଖିକିରି ନୁନ୍ ଦେବେ। ମୁଇଁ ଇଥି ଯେନ୍ତା ନୁନ୍ ଲାଗ୍ବା ନାଇକେଁ, ଏଥି ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି। ଆଉ ଦେଖୁନ୍, ମୋର୍ ବେସାରଟା ନିକେ ବାଟି ଭାଜି ହେଇଯାଇଛେ ଭଲସେ। ତାପରେ ଶାଗଟା ଯେନ୍ ମୁଇଁ ସିଝେଇକିରି ନାଇଁ ରଖିଥିଲି କେଁ, ସେଟାକେ ମୁଇଁ ଏଥି ଇହାଦେ ଦେଇକିରି 2-3 ମିନିଟ୍ ତାକେ ଫେର୍ ଭଲସେ ଭାଜ୍ମା ଆମେ, ଯେନ୍ତା ଶାଗେ ତାର୍ ମାନେ ଇ ବେସାରଟା ଭେଦବାର୍ ତକ୍ କହୁନ୍ ତ। ଏନ୍ତା 2-3 ମିନିଟ୍ ଲଟର ପଟର କରିକି ଏନ୍ତାକରି ଭାଜି ଭୁଜାକରି ତାପରେ ରେଡ଼ି ହେଇଗଲା ଆମର୍ ଶାଗ୍। ଦେଖୁନ୍, ଆଉ ବହୁତ ବଢ଼ିଆ ଲାଗ୍ସି ଇ କୁବି ଶାଗ୍ର ରାଇତାଟା, ମସ୍ତ ଲାଗ୍ସି। ମତେ ତ ବହୁତ ବଢ଼ିଆ ଲାଗ୍ସି। ଦିନେ ଦିନେ ସବୁ ପ୍ରକାର ଶାଗ୍ ଖାଇଲେ ଭଲ୍ ଲାଗ୍ସି ନା। ଦେଖୁନ୍, ରେଡ଼ି ହେଇଗଲା ଆମର୍ ଶାଗ୍, ପୁରା ବଢ଼ିଆ ବହୁତ ଟେଷ୍ଟି ଲାଗ୍ସି। ଆଉ ଗରମ ଗରମ ନାଇଁ ଖାଇଲେ ବି ଟିକେ ଥଣ୍ଡା ହେଇଗଲେ ବି ନିକା ଭଲ୍ ଲାଗ୍ସି। ଆଉ ତାପରେ ଏଇଟା ମୁଇଁ କର୍ମି ଆଜି କର୍ଲା ଚିପ୍ସ। କର୍ଲା ଚିପ୍ସ ମୁଇଁ ଦେଖେଇଛେଁ ଆପଣମାନଙ୍କୁ ଦୁଇ ତିନି ଥର, ହେଲେ ଫେର୍ ବି କହେସନ୍ ନା ଯେନ୍ଟା କରବ ଦେଖାବ। କେତେ ଜଣ ଅଛନ୍ କହେସନ୍ କି ଯେନ୍ଟା କରବ ଦେଖାବ ଦିଦି କହିକିରି। ତ ମୁଇଁ ଭାବିଲି କର୍ଲା ଚିପ୍ସ କରୁଛେଁ ତ ଆଜି ଫେର୍ ଥରେ ଆପଣମାନଙ୍କୁ ଦେଖେଇ ଦେସି ବୋଲିକିରି। ଆଉ କର୍ଲା ଚିପ୍ସ କରବାର୍ ଲାଗି ମୁଇଁ ଦେଖୁନ୍ ପୁରା ପତଲା ପତଲା କରି କର୍ଲାକେ କାଟିକିରି ନେଇଯାଇଛେଁ। ସେଥି ଆରାରୁଟ୍ ପାଉଡ଼ର 2-3 ଚାମଚ, ବେସନ 2 ଚାମଚ ଆଉ ଅଦା ଲେସୁନ୍ର ପେଷ୍ଟ ଟିକେ ଆର୍ ମିର୍ଚା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଏନ୍ତାକରି ଗୁଣ୍ଡ ମସଲା ମାନେ ସବୁ ଦେଇଦେମା କହୁନ୍ ତ। ଆର୍ ସ୍ୱାଦ ଅନୁସାରେ ନୁନ୍ ବି ଦେଇଦେମା। ଆଉ ଏଇଟାକେ ମୁଇଁ କିନି ଶୁଖା କରି ପୁରା ମିଶାସି, ବିଲକୁଲ ବି ପାଏନ୍ ନାଇଁ ଦିଏ। ସେ ଯେନ୍ ବରା ବରା କରି ନାଇଁ ଛାନସନ୍ କେଁ, ଅଧା ପାଏନ୍ ଥି ଏନ୍ତା ଗୁଲି ଦେସନ୍ ଆର୍ ପାଏନ୍ କରିକିରି ଆର୍ ତାପରେ ବରା ବରା ବାଗିର୍ କରିକିରି ବି ଅଧା ଛାନସନ୍। କିନ୍ତୁ ମୁଇଁ ହେନ୍ତା ନାଇଁ କରେ କେଭେ ବି। ମୁଇଁ ଏନ୍ତା ଶୁଖା ଶୁଖା ସବୁ ମସଲା ମାନେ ଦେଇଦେସି ଆଉ ସବୁ ସାନିକିରି ନେଇକେ ପୁରା ଏନ୍ତାକିରି ତାପରେ ଏଟାକେ ମିଶେଇ ମିଶେଇକିରି ଦେଖୁନ୍, ଏଇଟା ପୁରା ଶୁଖା ଶୁଖା ଏନ୍ତା ମୁଇଁ ମିଶାସି ବେଲେ କିନି ବିଲକୁଲ ପାଏନ୍ ନାଇଁ ହୁଏ ଆଉ ବହୁତ ବଢ଼ିଆ କ୍ରିସ୍ପି ବନସି। ଆପଣମାନଙ୍କ ପାଖେ ଯଦି ଚାଉଲ ଗୁଣ୍ଡ ଅଛି ନାଇଁ, ଚାଉଲ ଗୁଣ୍ଡ ବି ଟିକେ ଏଇଠି ଦେଇଦେବେ। ମୋର୍ ପାଖେ ଆଜି ଚାଉଲ ଗୁଣ୍ଡ ନାଇଁ ଥାଇ ତ ମୁଇଁ ଆଜି ଚାଉଲ ଗୁଣ୍ଡ ନାଇଁ ଦେଇ, ତଥାପି ବି ଫେର୍ ବି ବହୁତ ବଢ଼ିଆ କ୍ରିସ୍ପି ବନସି। ଆଉ ଦେଖୁନ୍, ଏନ୍ତାକିରି ମୁଇଁ ଏଇଟା କର୍ଲା ଚିପ୍ସ କରିଦେମି। ଏନ୍ତାକିରି କଲେ କାଣା କି ସେ ଯେନ୍ ପାଏନ୍ ଲେଖେନ୍ ଉହଲିସି ନାଇଁ କେଁ ବେସନଟା କି ଆରାରୁଟ୍ ପାଉଡ଼ର ଯେନ୍ ନାଇଁ ଦେଇଥିବେ, ପାଏନ୍ କରି ଦେଇଥିବେ ବୋଲେ କିନି ହେନ୍ତା କରି ନାଇଁ ଉହଲେ, ଏନ୍ତା ଶୁଖା କରି ଯଦି କରବେ ବୋଲେ। ଆଉ ଦେଖୁନ୍, ଏନ୍ତାକିରି ଇହାଦେ ଏଇଟା ଉଲ୍ଟା ପୁଲ୍ଟା କରିକିରି ଏଟାକେ ଭଲସେ ଛାନିଦେମା। ଏନ୍ତାକିରି କର୍ଲା ଚିପ୍ସଟା ମୁଇଁ ସବୁଦିନ ଏନ୍ତାକିରି କର୍ସି, ଆପଣମାନେ ବି ଥରେ ଏନ୍ତାକିରି କରିକି ଦେଖିବେ। ବହୁତ ପ୍ରକାରର ବହୁତ ଜଣଙ୍କର ରନ୍ଧାର ପ୍ରୋସେସଟା ଅଲଗା ଅଲଗା ଥିସି ନେଇକେଁ, ବୋଲେ ସମସ୍ତଙ୍କର ରାନ୍ଧବାର୍ ଷ୍ଟାଇଲ୍ ବି ଅଲଗା ଅଲଗା ଥିସି। ଯାହାକେ ଯେନ୍ତା ହିସାବେ ପସନ୍ଦ ଲାଗ୍ସି ସେମାନେ ସେନ୍ତା ହିସାବେ ରାନ୍ଧସନ୍। ତ ମୋର୍ ଷ୍ଟାଇଲ୍ଟା ଏଇଟା ମୋର୍ କର୍ଲା ଚିପ୍ସ କରବାର୍। ତ ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ତାପରେ ଏଇଟା ମୁଇଁ ଆପଣମାନଙ୍କ ସାଙ୍ଗେ ଆଉ କଥାବାର୍ତ୍ତା ନେଇ ନ, ଖାନା ପିନା ସମସ୍ତଙ୍କୁ ଦେଇଦେଲି। ଖାଇ ଖୁଆ କରି ମୁଇଁ ଟିକେ ଶୋଇ ପଡ଼ିଥିଲି। ଆଉ ଏଇଟା 4 ବଜେ ଟାଇମ୍ ଏ। 4 ବଜେ ମୁଇଁ ଉଠିକିରି ନେଇକେ ଏଇଟା ମୁହଁ ମୁହାଁ ଧୋଇକିରି ଆଗୁ ଟିକେ ଫ୍ରେଶ୍ ହେଇଗଲି। ଆଉ ତାପରେ ଫେର୍ ବାକି ଘରର କାମ ଦାମ କର୍ମି ଭାବଲି। ଆଗୁ ଟିକେ ବି ଶୋଇ ପଡ଼ବେ ନା ପୁରା ଅଲସୁଆ ଅଲସୁଆ ଲାଗ୍ସି, ଯଦି ଦ୍ୱିପହରେ ଶୋଇ ପଡ଼ଲେ ଭଲ୍ ନାଇଁ ଲାଗେ ବେଲେ। ଆଉ କେତେ ଜଣ କହିଥିଲେ କି ଦିଦି ତମର କାଣା କାଣା ମାଖସ, କାଏଁ କ୍ରିମ୍ କାଏଁ ପାଉଡ଼ର ଯେ ଟିକେ ଦେଖାବ ବୋଲିକିରି। ମୁଇଁ ସେଦିନ ଦେଖେଇଥିଲି। ଆଉ ଫେର୍ ଭାବଲି ଆଜି ଚାଲ ସମସ୍ତେ କହୁଛନ୍ ବୋଲେ ଫେର୍ ଟିକେ ଦେଖେଇଦେମା କାଏଁ କ୍ରିମ୍ କାଏଁ କ୍ରିମ୍ ବୋଲେ। ମୁଇଁ ରୂପ ମନ୍ତ୍ରାର କ୍ରିମ୍ ଲଗାସି। ମୁଇଁ ଆପଣମାନଙ୍କୁ ବହୁତ ଥର ମାନେ ସେଦିନ ଯେନ୍ ଦେଖେଇଥିଲି ପୁରା ଖାଲି ରୂପ ମନ୍ତ୍ରାର କ୍ରିମ୍ ଆଉ ପଣ୍ଡସ୍ ପାଉଡ଼ର ଆଉ ସିନ୍ଦୁର ଟିକେ ଆଉ ଜଷ୍ଟ ଲିପଷ୍ଟିକ୍ ଟିକେ ଲଗାସି। ଆଉ କିଛି ବି ମୁଇଁ ବେଶୀ ମେକଅପ୍ ହେନ୍ତା ନାଇଁ ହୁଏ। ଆଉ ଯେନ୍ ବାହାରକେ ଗଲେ ପାର୍ଟି ଫାଟି କେନ୍ତା କିଛି ବି ଫଙ୍କସନ୍ ହେଲେ ଲଗାସି କହୁନ୍ ତ, ହେନ୍ତା ନିସେ କି ନାଇଁ ଲଗେଇ ଡେଲି। କିନ୍ତୁ ଡେଲି ମେକଅପ୍ରେ ନେଇକେ ମୁଇଁ ଏସବୁ ଜିନିଷ୍ କିଛି ବି ବାହାରେ ମାନେ ବେଶୀ ୟୁଜ୍ ନାଇଁ କରେ, ଭଲ୍ ନାଇଁ ଲାଗେ। ଆଉ ମୁଇଁ ଦେଖୁନ୍ କ୍ରିମ୍ଟା ଲଗେଇ ଦଉଛେ।
ଏଇଟା କ୍ରିମ୍ଟା ଲଗେଇଦେଲି ଡାଇରେକ୍ଟ। ମୁଇଁ ଫାଉଣ୍ଡେସନ୍ କିଛି ବି ନାଇଁ ଲଗେଇ। ଆଉ ସନ୍ଧ୍ୟା ଟାଇମ୍ରେ ତ ପ୍ରାୟ ହେନ୍ତେ ଇଚ୍ଛା ହେଲେ ମାଖବାର୍ ଲାଗି ଭଲ୍ ଲାଗ୍ସି, ନାଇଁ ହେଲେ ଇଚ୍ଛା ଯେନ୍ ବହୁତ ଗରମ ହଉଥିସି ଇଚ୍ଛା ନାଇଁ ହୁଏ ମାଖବାର୍ ଘଷବାର୍ ଲାଗି। ବାକି ଇହାଦେ ଟିକେ ଥଣ୍ଡା ଥଣ୍ଡା ପାଗ ଆସିଲାନ, ତ ଯେଦିନ ଶୁଇକିରି ଉଠିଥିବେ ଟିକେ ମୁହଁ ମୁହାଁ ଧୋଇଲେ ଭଲ୍ ଲାଗ୍ସି, ଟିକେ ଫ୍ରେଶ୍ ହେଇଗଲେ ମାଖି ମୁଖା ଦେଲେ। ଆର୍ ଟିକେ ମୁଇଁ ଆଜି ଲିପଷ୍ଟିକ୍ ନାଇଁ ଲଗାବାର୍, ଜଷ୍ଟ ଟିକେ ମୁଇଁ ଲିପ୍ ବାମ୍ ଲଗେଇଦେଲି ଦେଖୁନ୍। ଆଉ ଜଣେ କହିଥିଲେ କେନ୍ତାକି ତମେ ରାମ୍ପି ହେସ ଯେ ଟିକେ ଦେଖାବ ବୋଲିକିରି, ତ ମୁଇଁ ଭାବିଲି ଚାଲ ଆଜି ସେଟା ବି ଆପଣମାନଙ୍କର ଖ୍ୱାହିଶଟା ମୁଇଁ ପୁରା କରିଦେସି। କେତେ ଜଣ କହୁନ୍ ତ, ଦୁଇ ତିନି ଜଣ, ବେଶୀ ଏନ୍ତା ସମସ୍ତେ ନାଇଁ କୁହନ୍। ତ ମୁଇଁ ଏନ୍ତା ସିମ୍ପଲ୍ ହିଁ ରାମ୍ପି ହେସି, ମୋର୍ କିଛି ବି ଷ୍ଟାଇଲ୍ ନାଇଁ। ଏଇଟା ନେଇକେ ମୋର୍ ପୁରା ଟୁକେଲ ଦିନୁ ଇ ଗୁଟେ ହିଁ ଷ୍ଟାଇଲ୍ ଅଛେ। ମୁଇଁ ଇ ଗୁଟେ ଷ୍ଟାଇଲ୍ରେ ଆଜ୍ ତକ୍ ମୋର୍ ରାମ୍ପି ହେତେ ଲାଉଛେନ। ଦେଖୁନ୍, ଏନ୍ତାକରି ଇ ଷ୍ଟାଇଲ୍ରେ ମୁଇଁ ରାମ୍ପି ହେସି ଆଉ କ୍ଲିପ୍ଟେ ୟା ଫିର୍ ରବରଟେ ଲଗେଇ ଦେସି, ଜଷ୍ଟ ସରିଗଲା। ଆଉ କିଛି ବି ମୋର୍ ମେକଅପ୍ ଚେକଅପ୍ ନାଇଁନ। ଆଉ ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା ବୋଲିକିରି। ଯଦି ଭଲ୍ ଲାଗିଥିବା ପ୍ଲିଜ୍ ପ୍ଲିଜ୍ ଲାଇକ୍ଟେ କରବାଟା ନାଇଁ ଭୁଲବେ ଆଉ ମୋତେ ଟିକେ ସପୋର୍ଟ କରବେ ପ୍ଲିଜ୍। ଖାଲି ଆପଣମାନଙ୍କର ସପୋର୍ଟ ହିଁ ଦରକାର। ମୁଇଁ ଆପଣମାନଙ୍କର ସପୋର୍ଟ ମାଗୁଛେଁ, ଆପଣମାନେ ସପୋର୍ଟ କଲେ ଯାଇକିରି ମୁଇଁ ଆଗକେ ଯାଇପାରମି। ଆଉ ତାରପରେ ମୁଇଁ ଏଇଟା ଦେଖୁନ୍ ଆସିଯାଇଛେଁ କିଚେନ୍କେ ଚା ବନାବାର୍ ଲାଗି। Hello friends, good evening. ସନ୍ଧ୍ୟା ଟାଇମ୍ ହେଇଗଲା, ମୋର ଭିଡ଼ିଓ ଏଣ୍ଡ କରବାର ଟାଇମ୍ ଆସିଗଲା। ତ ଚାଲୁନ୍ ଭିଡ଼ିଓଟାକେ ଏଣ୍ଡ କର୍ମା। ଆଉ ବହୁତ ଜଣଙ୍କ ନାଁ ଅଛି, ଆଗ ଫାଷ୍ଟ ନାଁ ନେଇ ଆସି ଆଉ ତାପରେ ମୁଇଁ ଆପଣଙ୍କର ସାଙ୍ଗେ ଫେର୍ କଥା ହେମି। ଜଣେ ଅଛନ୍ ବର୍ଷା ଖମାରୀ, ତାଙ୍କର ଭଉଣୀର ବାର୍ଥଡେ ଅଛେ, ତାଙ୍କର ନାଁ ହଉଛେ ଝୁମି। Wish you very very happy birthday, God bless you. Niranjan Bhuye, ତାଙ୍କର ପୁଅର ନାଁ ନେବାର୍ ଲାଗି କହିଥିଲେ ସୌମ୍ୟ ରଞ୍ଜନ। ହାଇ ସୌମ୍ୟ ରଞ୍ଜନ। ସାଲିନା ଆଉ ଶ୍ରୁତିର ନାଁ ନେବାର୍ ଲାଗି କହିଥିଲେ, ହାଇ ସାଲିନା, ହାଇ ଶ୍ରୁତି। ଶ୍ରିୟାର ନାଁ ନେବାର୍ ଲାଗି କହିଥିଲେ, ହାଇ ଶ୍ରିୟା। ନିୟତି, ସ୍ୱୀକୃତି, ଇତିଶ୍ରୀ ଆଉ ଚେତାଂଶୁର ନାଁ ନେବାର୍ ଲାଗି କହିଥିଲେ, ସମସ୍ତଙ୍କୁ ହାଏ। ରିଙ୍କି, ଜୟା, ଲିପ୍ସା, ଲିପନ, ନିତିନ ଆଉ ସୋମର ନାଁ ନେବାର୍ ଲାଗି କହିଥିଲେ, ସମସ୍ତଙ୍କୁ ହାଏ। ଆଉ ଜଣେ ଅଛନ୍ ଲିଙ୍କନ, ତାଙ୍କର ବାର୍ଥଡେ ଅଛେ। Wish you very very happy birthday, God bless you. ଭଗବାନ କରୁନ୍ ବହୁତ ଖୁସିରେ ରୁହ। ଆଉ ଜଣଙ୍କର ବାର୍ଥଡେ ଅଛି ଅର୍ଚ୍ଚନା, ତାଙ୍କର ଭଉଣୀର ଝିଅର ବାର୍ଥଡେ, ତାଙ୍କର ବାର୍ଥଡେ ଅଛି ଅକ୍ଟୋବର 1 ତାରିଖ। କିନ୍ତୁ ଯଦି ମୁଇଁ ଭୁଲି ଯିମି ଫେର୍ ୱିଶ୍ କରି ନାଇଁ ପାରେ, ହେଥିଲାଗି ମୁଇଁ ଆଜି ୱିଶ୍ କରିଦଉଛେଁ। ଆଉ ତାଙ୍କର ଝିଅର ନାଁ ହଉଛେ Shriya Das. Wish you very very happy birthday, God bless you. ଭଗବାନ କରୁନ୍ ବହୁତ ଖୁସିରେ ରୁହ, ବହୁତ ଭଲସେ ରୁହ, ଲାଇଫ୍ରେ ବହୁତ ଆଗକେ ଯାଅ। ସମସ୍ତଙ୍କୁ ବହୁତ ବହୁତ ବାର୍ଥଡେ ୱିଶେସ୍। ଆଉ ଯେନ୍ମାନେ ବି ନାଁ ନେବାର୍ ଲାଗି କହିଥିଲେ ସମସ୍ତଙ୍କୁ ବହୁତ ଖୁସିରେ ରୁହ, ସମସ୍ତେ ଭଲସେ ରୁହ। ତ ହେତ୍କି ଥିଲା ନା ଆଜି। ଆଉ ବହୁତ ଜଣ କହୁଛନ୍ କି ଦିଦି ତୁମର ଫୋନ୍ ନମ୍ବର ଟିକେ ଦେବ ବୋଲିକିନା। ଫୋନ୍ ନମ୍ବର କାଣା ହଉଛି ନା, ଭିଡ଼ିଓ ଦେଖୁନ୍ ସବୁବେଲେ, ଭିଡ଼ିଓ ଆମର ମୋବାଇଲରେ ସବୁବେଲେ ଭିଡ଼ିଓ ଚାଲିଥିସି, ତ ଫୋନ୍ ଉଠେଇ ନାଇଁ ହୁଏ। ଆଉ ଫୋନ୍ ନାଇଁ ଉଠାଲେ ଆପଣମାନେ ଖରାପ ଭାବବେ, ହେଥିଲାଗି ଆମେ ଇନଷ୍ଟା ID ଦଉଛୁଁ। ଆପଣମାନେ ମୋତେ ଇନଷ୍ଟାରେ ଫଲୋ କରୁନ୍। ମୁଇଁ ଇନଷ୍ଟାରେ ସମସ୍ତଙ୍କର ସବୁ ମେସେଜର ରିପ୍ଲାଏ ଦେବାର୍ ଲାଗି ଚେଷ୍ଟା କରସି ଆଉ ଦେସି ବି। ଆଉ ଯଦି ହେଇପାରବା ଆପଣମାନେ ମେସେଞ୍ଜରରେ ବି ମୋତେ ମେସେଜ କରିପାରବେ, ଫେସବୁକ୍ ମେସେଞ୍ଜରରେ। ଯଦି କାହାରି ବି କିଛି କାମ ପଡ଼ବା ନା ମୋର୍ ପାଖେ, ତ ଆପଣମାନେ ମୋତେ ମେସେଜ କରିକିରି କହିଦେବେ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଫେର୍ ଆସ୍ମି ମୁଇଁ ଆପଣମାନଙ୍କ ନିକେ ମୋ ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓ ନେଇକିରି। ସେତ୍କି ବେଲେ ତକ୍ ବାଏ।